ଆଇନା ଦ ମିରରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କ'ଣ କ'ଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ବରଗଡ଼ ସହରରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ ବାଇପାସ୍ ଜାତୀୟ ରାଜପଥରେ ଏକ କାର୍ ଭୟଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ କାର୍ ଭିତରେ ଥିବା 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗୁରୁବାର ବିଳମ୍ବିତ ରାତ୍ରିରେ ଏହି ଦୁର୍ଘଟଣା ଘଟିଥିବା ବେଳେ କିପରି ଏହି ଦୁର୍ଘଟଣା ହେଲା ତାହା ଜଣାପଡ଼ିନାହିଁ। କିନ୍ତୁ ବାଇପାସ୍ ଜାତୀୟ ରାଜପଥର ଡିଭାଇଡର ଭାଙ୍ଗି ଯାଇଥିବା ବେଳେ କାର୍ଟି ଓଲଟି ପଡ଼ିଥିଲା ଓ ରାସ୍ତା ଉପରେ 2 ଜଣଙ୍କର ଶବ ପଡ଼ିଥିବା ବେଳେ ଅନ୍ୟ ଜଣେ କାର୍ରେ ଚାପି ହୋଇ ରହିଥିଲେ। ମୃତକମାନଙ୍କ ମଧ୍ୟରୁ ଜଣେ ବରଗଡ଼ର ଆଶା କିରଣ ନିକଟରେ ରହୁଥିବା ସୌରଭ ଅଗ୍ରୱାଲ ଓ ଅନ୍ୟ ଜଣେ ଡୁଙ୍ଗୁରିପାଲିର ବୋଲି ଜଣାପଡ଼ିଛି। ଜନ୍ମଦିନ ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ ସଂଗୃହୀତ ହେଲା 23 ୟୁନିଟ୍ ରକ୍ତ। ନିଜ ଜନ୍ମଦିନକୁ ସ୍ମରଣୀୟ କରିବାକୁ ଓ ଅଜଣା ରୋଗୀଙ୍କୁ ସହଯୋଗ କରିବା ପାଇଁ ଆଜି ନିଷ୍ଠା ପରିବାର ସକ୍ରିୟ ସଦସ୍ୟ ତଥା ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ପ୍ରତିଷ୍ଠାତା ଶ୍ରୀ ପୁରନ୍ଦର ଭୋସାଗର ତାଙ୍କ ଜନ୍ମଦିନ ପାଳନ ଅବସରରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଗେଇବିରା ପଡ଼ିଆଠାରେ ନିଷ୍ଠା ପରିବାର ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଗୋବିନ୍ଦପୁର ସରପଞ୍ଚ ତଥା ପ୍ୟାକ୍ସ ସଭାପତି ପ୍ରଫୁଲ୍ଲ ନାୟକ, ସମ୍ମାନିତ ଅତିଥି ଭାବରେ ନିଷ୍ଠା ପରିବାରର ସଭାପତି ଶ୍ରୀ ଅଶ୍ୱିନୀ ତ୍ରିପାଠୀ, ଯୁବ ଆଇନଜୀବୀ ତଥା ସମାଜସେବୀ ଅବିନାଶ ବାଗ, ଯୁବନେତା କମଳ ତାଣ୍ଡି ଯୋଗଦେଇ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପୁରନ୍ଦର ଭାଇଙ୍କ ସମେତ ସର୍ବମୋଟ 23 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ରକ୍ତ ସଂଗୃହୀତ ହୋଇଥିବା ବେଳେ ଏହି ଶିବିରକୁ ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ସମସ୍ତ ସଦସ୍ୟ ଓ ଛାତ୍ରଛାତ୍ରୀ, ନାଗାର୍ଜୁନ ବୁଦ୍ଧ ବିହାରର ସମସ୍ତ ସଦସ୍ୟ ସଦସ୍ୟା, ବଗେଇବିରା ଗ୍ରାମବାସୀ ଓ ନିଷ୍ଠା ପରିବାରର ସଦସ୍ୟମାନେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ବରଗଡ଼ ସହରର ଶୋଚନୀୟ ପରିମଳ ବ୍ୟବସ୍ଥାକୁ ନେଇ ପ୍ରଶ୍ନ କଲା ଆମ୍ ଆଦମୀ ପାର୍ଟି। ବରଗଡ଼ ସହରର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ପରିମଳ ବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରି ଆମ୍ ଆଦମୀ ପାର୍ଟି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛି। ଆପ୍ ନେତା ଭବାନୀ ସାହୁଙ୍କ ନେତୃତ୍ୱରେ ଶୁକ୍ରବାର ଏକ ଟିମ୍ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଏହି ସମସ୍ୟାର ସମାଧାନ ତୁରନ୍ତ କରିବାକୁ ଦାବି କରିଛି। ବରଗଡ଼ ପୌର ପରିଷଦ ଅଧୀନରେ 19ଟି ୱାର୍ଡ ଥିବାବେଳେ ଲକ୍ଷାଧିକ ଲୋକ ବରଗଡ଼ ସହରରେ ବସବାସ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଏହା ଯେ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସ୍ୱଚ୍ଛ ଭାରତ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳ ହେଉଥିବା ବେଳେ କାହିଁକି ତାହା ସଫେଇରେ ପ୍ରତିଫଳିତ ହେଉନାହିଁ ବୋଲି ଶ୍ରୀ ସାହୁ ପ୍ରଶ୍ନ କରିଛନ୍ତି। ଆଗକୁ ଶୀଘ୍ର ପରିମଳ ବ୍ୟବସ୍ଥା ନ ସୁଧୁରିଲେ ଆପ୍ ଅହିଂସାତ୍ମକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସକେ ଆସିଥିଲୁ ଏବଂ ବରଗଡ଼ ପୌର ପରିଷଦରେ ଆପଣ ଦେଖୁଥିବେ, ମ୍ୟୁନିସିପାଲିଟି ଏରିଆରେ ଯେନ୍ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛେ, ଏକଦମ ଶୋଚନୀୟ ହେଇକରି ପଡ଼ିଛେ। ଯାହା ହିଁ ଦେଖିବେ ଆପଣ, ସହରର ସବୁ ଆଡ଼େ କୁଢ଼ କୁଢ଼ ମଇଳା ପଡ଼ିଛେ, ଦିନ ଦିନ ଧରିକି ପଡ଼ୁଛେ। ଆଉ ଯେନ୍ ପ୍ରକାରର ସ୍ୱଚ୍ଛତା ଏବଂ ସାଫ ସଫେଇ ହେବାର କଥା, ବିଲକୁଲ ସେଟା ନାଇଁ ହେବାର୍, ଯଦ୍ୱାରା କି ଆପଣ ଦେଖୁଥିବେ ବରଗଡ଼ ସହର ପୁରା ଆବର୍ଜନାରେ ଭର୍ତ୍ତି ହେଇଯାଇଛେ। କେନ୍ସି ଜାଗାରେ ଖାଲି ଦୁର୍ଗନ୍ଧ ଯାହିଁ ଦେଖିବେ, ତାର ଦ୍ୱାରା କି ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ସେ ତାର ପ୍ରଭାବ ପଡ଼ୁଛେ। ଏବଂ ଇ ପ୍ରକାରର ଯେନ୍ ନେଗ୍ଲିଜେନ୍ସ ହଉଛେ ଏବଂ ପ୍ରଶାସନ ହେଲା କି ପୌର ପରିଷଦ ହେଲା କି ସରକାର ହେଲା, ଇହାଦେ ଆପଣ ଦେଖୁଛନ୍ ଡବଲ ଇଞ୍ଜିନ୍ ସରକାର ବି ଆସିଲାନ। ସରକାର ନିଜେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନିଜେ ନାରା ଦେଇଥିଲେ, ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଥିଲେ, କୋଟି କୋଟି ଟଙ୍କା ସେଥିରେ ଅଟକଳ କରାଯାଉଛେ। କିନ୍ତୁ ବରଗଡ଼ ସହରକେ କାଁ ଥିଲେ କି ସେଥିରୁ ବାଦ ଦିଆଯାଇଛି? କାଁ ଥିଲେ କି ସ୍ୱଚ୍ଛ ଭାରତ ଏଠାନେ ଠିକ୍ ସେ କାର୍ଯ୍ୟକାରୀ ନାଇଁ ହେବାର୍? କାଁ ଥିଲେ କି ବରଗଡ଼ ଲୋକମାନଙ୍କୁ ଏଇଭଳିଆ ମାନେ ଅପରିଷ୍କାର ଭାବରେ ରହିବାର୍କେ ବାଧ୍ୟ କରାଯାଉଛେ? ଏସବୁକେ ନେଇକରି ଆଜି ଆମେ ଆସିଥିଲୁ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାୟୀପତ୍ର ଦେବାର୍ ଲାଗି ଆଉ ଆଲୋଚନା ବି କରିଛୁଁ ଆଉ ସେମାନଙ୍କୁ ରିକ୍ୱେଷ୍ଟ କରିଛୁଁ, ଯଦି ଏଇଟା କାର୍ଯ୍ୟକାରୀ ନାଇଁ ହେବା ବୋଲେ ଆଗାମୀ ଦିନରେ ଆମେ ଏଟାକେ ନେଇକରି ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ ଆରମ୍ଭ କରମୁ।
ନିଖୋଜ ନାବାଳିକାକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କଲା ବରଗଡ଼ ଟାଉନ ପୋଲିସ। ସୂଚନା ଅନୁସାରେ, ବରଗଡ଼ ଟାଉନ ଥାନା ଅଞ୍ଚଳର ଜଣେ ନାବାଳିକା ନିଖୋଜ ଥିବା ନେଇ ଟାଉନ ଥାନାରେ ଏକ ନିଖୋଜ ମାମଲା ଦେଇଥିଲେ ପରିବାର ଲୋକେ। ଟାଉନ ପୋଲିସ 552/25ରେ ଏକ ମାମଲା ରୁଜୁ କରି ଖୋଜାଖୋଜି ଆରମ୍ଭ କରିଥିଲା। ତେବେ ନିଖୋଜ ନାବାଳିକାକୁ ଉଦ୍ଧାର କରିବା ପରେ ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ଟାଉନ ପୋଲିସ।
ହୃଷିକେଶ ଭୋଇଙ୍କୁ ନିଲମ୍ବନରୁ ହଟାଯାଇଥିବା ନେଇ ପ୍ରତିକ୍ରିୟା ରଖିଲେ ବରଗଡ଼ ସିଡିଏମ୍ଓ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହାପ୍ରୟାଣ ଗାଡ଼ି ଚଲାଉଥିବା ହୃଷିକେଶ ଭୋଇ ଲାଞ୍ଚ ନେଇଥିବା ଅଭିଯୋଗରେ ନିଲମ୍ବିତ ହୋଇଥିଲେ। ତେବେ ଗତ 15 ତାରିଖ ସିଡିଏମ୍ଓଙ୍କ ନୋଟିସରେ ତାଙ୍କୁ ପଦ୍ମପୁରରେ ପୁନଃ ନିଯୁକ୍ତି ଦିଆଯାଇଥିବା ନେଇ ବରଗଡ଼ ସିଡିଏମ୍ଓ ନିଜ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ହୃଷିକେଶ ଭୋଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ ପାଇଁ ହେବାକୁ ଥିବା କଂସ ଚୟନ ପ୍ରକ୍ରିୟାରେ ଭାଗ ନେବାକୁ ଶୁକ୍ରବାର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ହୃଷିକେଶ ଭୋଇ ଆମ ମହାପ୍ରୟାଣ ଗାଡ଼ି, ସ୍ୱର୍ଗରଥ ଗାଡ଼ିର ସେ ଜଣେ ଡ୍ରାଇଭର ଥିଲେ, ହେଡ଼୍ ଡ୍ରାଇଭର ଥିଲେ। ଏବଂ ସେ ହେଡ଼୍ ଡ୍ରାଇଭର ଥିବା ଭିତରେ ଗୋଟେ ପେସେଣ୍ଟକୁ, ତାଲପାଲି ଏରିଆର ଜଣେ ପେସେଣ୍ଟକୁ ସେ ନେଇକି ଯାଇଥିଲେ ଏବଂ ନେଇକି ଗଲା ପରେ ସେ ତାଙ୍କ ପାଖରୁ 3000 ଟଙ୍କା ସେ ତାର ଡିମାଣ୍ଡ କରିଥିଲେ, କ୍ଲେମ୍ କରିଥିଲେ। ଏବଂ ତାପରେ ପରେ ପେପର ସବୁ ହାଇଲାଇଟ୍ ହେଲା ଏବଂ ପେପର ହାଇଲାଇଟ୍ ହେଲା ପରେ କଲେକ୍ଟରଙ୍କ ପାଖକୁ ଖବର ପହଞ୍ଚିଲା ଆମର। ତାପରେ ତାଙ୍କୁ ସସ୍ପେଣ୍ଡ କରାହେଇଥିଲା। ତାଙ୍କ ନାଁରେ ଏଗେନ୍ ମାନେ କୋର୍ଟରେ ମଧ୍ୟ କେସ୍ ଚାଲିଛି ଏବଂ ଏଇ ଭିତରେ ସେ ସସ୍ପେନସନ୍ ହେଇକି ଥିଲେ। ସସ୍ପେନସନ୍ ହେଇକି ଥିଲା ଭିତରେ ଏଇ ମାସ ତାଙ୍କୁ ସସ୍ପେନସନ୍ ୱିଥଡ୍ର କରାହେଇଛି। ଯେହେତୁ ତାଙ୍କର 11 ମାସ ହେଇଗଲା ସେ ସସ୍ପେନସନ୍ ହେଇକି ଥିଲେ ଆଉ ଏବେ ସେ 75% କ୍ଲେମ୍ କରୁଛନ୍ତି। ୟୁଜୁଆଲି ଆମର 50% ଦେବା କଥା, କିନ୍ତୁ ବସି ବସିକି 75% ତାଙ୍କୁ କାହିଁକି ଦିଆଯିବ? କାହିଁକି ତାଙ୍କୁ କାମ କରେଇକି ଆମେ ଫୁଲ୍ ପେମେଣ୍ଟ ନ ଦେବୁ? ତେଣୁକରି ତାଙ୍କୁ ସସ୍ପେନସନ୍ ୱିଥଡ୍ର କରିକି ତାଙ୍କୁ ରିଇନଷ୍ଟେଟ୍ କରିକି ତାଙ୍କୁ ଆମେ କାମରେ ଲଗେଇଛୁ। ତାଙ୍କୁ ପଦମପୁରକୁ ଟ୍ରାନ୍ସଫର, SDH ପଦମପୁରକୁ ଟ୍ରାନ୍ସଫର କରାଯାଇଛି।
ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।